ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ସହିତ ଅତି ସୁନ୍ଦର ସୁନ୍ଦର କାହାଣୀ ମାଧ୍ୟମରେ ଯୋଡ଼ି ଯାଉଛି। ଆଜି ଅତି ମଜାଦାର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ଯୋଡ଼ିବା ପାଇଁ ଚାହୁଁଛି। ଫ୍ରେଣ୍ଡସ୍, ଥରେ ଜଣେ ରାଜା ତାଙ୍କର ମନ୍ତ୍ରୀ, ଗୃହରକ୍ଷୀ ମାନଙ୍କ ସହିତ ଜଙ୍ଗଲ ଯାଇଥିଲେ ଶିକାର କରିବା ପାଇଁ। ଶିକାର କରୁ କରୁ ଗୃହରକ୍ଷୀ ଆଉ ମନ୍ତ୍ରୀ ରାଜାଙ୍କଠୁ ଅଲଗା ହେଇଗଲା, ଆଉ ରାଜା ଏକା ଜଙ୍ଗଲ ମଝିରେ। ସେ ଚେଷ୍ଟା କଲେ ତାଙ୍କ ଗୃହରକ୍ଷୀ ଆଉ ମନ୍ତ୍ରୀଙ୍କୁ ଖୋଜିବା ପାଇଁ। ଜଙ୍ଗଲର ମଝିରେ ବୁଲୁଥାନ୍ତି। ସେ ଦୂରେ ଦେଖିଲେ ଗୋଟିଏ କୁଟିଆ ଅଛି। ତ ସେ କୁଟିଆ ପାଖକୁ ଗଲେ, ଦେଖିଲେ କୁଟିଆ ଭିତରେ ଜଣେ ଦୃଷ୍ଟିହୀନ ସନ୍ତ ମହାତ୍ମା ଜଣକ ଧ୍ୟାନରତ ଅଛନ୍ତି, ଧ୍ୟାନରେ ବୁଡ଼ି ଯାଇଛନ୍ତି। ରାଜା ମହାତ୍ମାକୁ ପ୍ରଣାମ କଲେ ଆଉ କ୍ଷମା ପ୍ରାର୍ଥନା କଲେ ତାଙ୍କର ଧ୍ୟାନରେ ବିଘ୍ନ ଆଣିବା ପାଇଁ, ଏବଂ ପଚାରିଲେ, ମୋତେ ମୋର ଗୋଟିଏ ସାହାଯ୍ୟ କରନ୍ତୁ, ଏଠିକି କ'ଣ ମୋର ଗୃହରକ୍ଷୀ ଆଉ ମନ୍ତ୍ରୀ ଆସିଥିଲେ କି? ତ ଅନ୍ଧ ବ୍ୟକ୍ତି ଜଣକ, ଦୃଷ୍ଟିହୀନ ମହାତ୍ମା ଜଣକ ରାଜାଙ୍କୁ କହିଲେ କି ହଁ, ପ୍ରଥମେ ଗୃହରକ୍ଷୀ ଆସିଥିଲେ, ଅଙ୍ଗରକ୍ଷୀ ଆସିଥିଲେ, ସିଏ ବାଁ ଦିଗକୁ ଯାଇଛନ୍ତି। ତାପରେ ମନ୍ତ୍ରୀ ଆସିଲେ, ମୁଁ ତାଙ୍କୁ ବି ବାଁ ଦିଗକୁ ପଠାଇ ଦେଇଛି। ତ ରାଜାକୁ କହିଲେ, ଆପଣ ଯଦି ବାଁ ଦିଗକୁ ଯିବେ, ବାମ ଦିଗକୁ ଯିବେ, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର ଅଙ୍ଗରକ୍ଷୀ ଏବଂ ମନ୍ତ୍ରୀକୁ ଦେଖିପାରିବେ। ରାଜା ସନ୍ତଙ୍କ କଥା ଶୁଣି ଆଗକୁ ବଢ଼ିଗଲେ। ସତକୁ ସତ ସିଏ ଦେଖିଲେ ତାଙ୍କର ଅଙ୍ଗରକ୍ଷୀ ଆଉ ମନ୍ତ୍ରୀ ରାଜାଙ୍କୁ ଖୋଜୁଛନ୍ତି। ତାଙ୍କ ସହିତ ଦେଖା କରି କହିଲେ, ତମେ ଏଇଠି ରହିଯାଅ, ମୁଁ ସନ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରିକି ଆସିବାର ଅଛି। ସେ ପ୍ରଶ୍ନ ପଚାରିକି ଆସିଲା ପରେ ମୁଁ ଏଠିକି ଫେରିବି ଆଉ ତୁମ ସହିତ ରାଜ ଦରବାରକୁ ଫେରିଯିବା। ସେମାନେ ସେଠି ଅଟକିଥାନ୍ତି। ରାଜାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଥାଏ କି ଏଇ ସନ୍ତକୁ ତ ଦେଖାଯାଏନି, ଏ ମହାତ୍ମା ଜଣକୁ ତ ଦେଖାଯାଏନି, ସେ କେମିତି ଜାଣିପାରୁଛନ୍ତି କି ପ୍ରଥମେ ଅଙ୍ଗରକ୍ଷୀ ଆସିଥିଲା, ତାପରେ ମନ୍ତ୍ରୀ ଆସିଥିଲା, ତାପରେ ମୁଁ ଗଲି, ଏ କଥା କେମିତି ଜାଣିପାରିଲେ? ତ ସେ ପ୍ରଶ୍ନ ନେଇ ପୁଣି ଥରେ ପହଞ୍ଚିଗଲେ ସେଇ ଦୃଷ୍ଟିହୀନ ସନ୍ତ ପାଖକୁ। ପୁଣି ଧ୍ୟାନରତ ସନ୍ତକୁ ପୁଣି କ୍ଷମା ପ୍ରାର୍ଥନା କଲେ ଆଉ ପଚାରିଲେ, ମୋର ଗୋଟେ ପ୍ରଶ୍ନର ଉତ୍ତର ଦିଅନ୍ତୁ ମହାତ୍ମା। ଯେତେବେଳଠୁ ମୁଁ ଏଠୁ ଗଲି ସେତେବେଳେ ସେଇ ପ୍ରଶ୍ନ ମୋତେ ଅସ୍ତବ୍ୟସ୍ତ କରିଦେଉଛି। ଆପଣ କେମିତି ଜାଣିଲେ କି ପ୍ରଥମ ଅଙ୍ଗରକ୍ଷୀ ଆସିଥିଲା, ତାପରେ ମନ୍ତ୍ରୀ ଆସିଲେ, ତାପରେ ମୁଁ ଆସିଲି? ତ କୁହନ୍ତୁ, ମୋତେ ତାହାର ରହସ୍ୟ କୁହନ୍ତୁ। ସନ୍ତ ଜଣକ କହିଲେ, ସବୁ ବାଣୀରେ, ସବୁ ଶବ୍ଦରେ, ସବୁ ଭାଷାରୁ ମୁଁ ଜାଣିପାରିଲି। ଯେତେବେଳେ ଅଙ୍ଗରକ୍ଷୀ ଆସିଲେ, ସିଏ ମୋତେ ଧମକେଇ ପଚାରିଲେ, ଏ ଅନ୍ଧ, ଜଲ୍ଦି କହ, ରାଜା କ'ଣ ଏ ରାସ୍ତା ଦେଇ ଯାଇଛନ୍ତି, ତୁ ଦେଖିଛୁ? ତ ମୁଁ ଜାଣିଗଲି ଇଏ ନିହାତି କୌଣସି ପହେଲୱାନ ଅଙ୍ଗରକ୍ଷୀ। ସେ ପୁଣି ମନ୍ତ୍ରୀ ଯେତେବେଳେ ଆସିଲେ, ସିଏ କହିଲେ, ବାବାଜୀ, କୃପୟା ମୋତେ କୁହନ୍ତୁ, ରାଜା କ'ଣ ଏଇ ରାସ୍ତା ଦେଇ ଯାଇଛନ୍ତି? ପୁଣି ଆପଣ ଯେତେବେଳେ ଆସିଲେ, ମହାତ୍ମା ପ୍ରଣାମ, ମୁଁ କ୍ଷମା ପ୍ରାର୍ଥନା କରୁଛି ଆପଣଙ୍କ ଧ୍ୟାନକୁ ଭଙ୍ଗ କରିଥିବା ପାଇଁ, ମୋତେ ଦୟାକରି କୁହନ୍ତୁ ଯେ ଅଙ୍ଗରକ୍ଷୀ ଆଉ ମନ୍ତ୍ରୀ ଏଇ ରାସ୍ତା ଦେଇ ଯାଇଛନ୍ତି। ରାଜା ବୁଝିଗଲେ, ଆମ ଜୀବନରେ ଭାଷା ହେଉଛି ସବୁକିଛି।
ଭାଷା ମାଧ୍ୟମରେ ହିଁ ଆମେ ପର୍ସନାଲିଟିକୁ ବଢ଼େଇ ପାରିବା, ଆମେ ନିଜର ବ୍ୟକ୍ତିତ୍ୱକୁ ପରିପ୍ରକାଶ କରିପାରିବା ଭାଷା ମାଧ୍ୟମରେ। ଭାଷା ହିଁ ଜୀବନର ସବୁକିଛି। ଭାଷାକୁ ମାପି ଜୁପି ନିକିତିରେ ତୋଳି ଆମେ ପ୍ରୟୋଗ କରିବା ଦରକାର, ଯେହେତୁ ଭାଷାରୁ ହିଁ ଜଣେ ଜାଣିପାରିବ ତା'ର ବ୍ୟକ୍ତିତ୍ୱ କେଉଁ ପ୍ରକାର। ଭାଷା ଗୋଟିଏ ଝରକା, ଯେଉଁ ଝରକାରେ ଆପଣମାନେ ଅନ୍ୟ ଜଣଙ୍କର ବ୍ୟକ୍ତିତ୍ୱକୁ ଅତି ସୁନ୍ଦର ଭାବରେ ପରିକଳ୍ପନା କରିପାରିବେ। ଫ୍ରେଣ୍ଡସ୍, ମୋ କଥା ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ଧନ୍ୟବାଦ।